ମଟନ ପଏଣ୍ଟ ପାଖରେ ଟିକେ ଆମେ ପହଞ୍ଚିଲୁ। ଆଉ ଦେଖିବା, ମଟନ ପଏଣ୍ଟରେ ପ୍ରବଳ ଭିଡ଼। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମଟନ ପଏଣ୍ଟ। ଦେଖିପାରୁଥିବେ ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ଏଠି ଉପରେ କ୍ଲକ୍ ଟାୱାର। ଆଉ ବର୍ତ୍ତମାନ ମିଳିଗଲା ଆମର। ଆଉ ନରମ ନରମ ଚକୁଳିକି ମଟନ କିମା। ମଟନ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା, ପୁରା ଅଲଗା ପ୍ରକାର ଦେଖାଯାଉଛି ନୁହଁ? ଏଟା ପାଣି ନା କ'ଣ ଗ୍ରେଭି? ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ବର୍ଷା ଝିପଝିପ ପକାଉଛି। ଆମେ ବର୍ତ୍ତମାନ ଚାଲିଲୁ କଟକ। ଟିକେ କଟକରେ ଯାଉଛୁ, ଟିକେ ଗୋଟେ ଜାଗା ଗୋଟେ ଯାଉଛି ଖାଇବା ପାଇଁ, ଗୋଟେ ଭଲ ଜାଗାଟା। ପହଞ୍ଚିଲା ପରେ ଜଣା ପଡ଼ିବ। ତ ଆମେ ଯାଉଛୁ, ପହଞ୍ଚିଲା ପରେ କଥା ହେବା। ଆଉ ଝିପି ଝିପି ବର୍ଷା ହେଉଛି। ବର୍ତ୍ତମାନ ଆମେ ବାହାରିଲୁ ଆଉ ଗାଡ଼ି ମଟର ଟିକେ ଧୀରେ ଚାଲୁଛି। ଦେଖିପାରୁଥିବେ ଗାଡ଼ି ପୁରା ଫାଙ୍କା, ରୋଡ ଫାଙ୍କା ଅଛି। ଆମେ ଭିଡ଼ିକି ବର୍ତ୍ତମାନ ଯାଉଛୁ। ଆଉ ଫାଇନାଲି ମୁଁ ପହଞ୍ଚିଗଲି କଟକରେ। କଟକ ଆମର କ୍ଲକ୍ ଟାୱାର ପାଖରେ ପହଞ୍ଚିଗଲି। ମଟନ ପଏଣ୍ଟ ପାଖରେ ଟିକେ ଆମେ ପହଞ୍ଚିଲୁ। ଆଉ ଦେଖିବା, ମଟନ ପଏଣ୍ଟରେ ପ୍ରବଳ ଭିଡ଼। ଆଉ ଚକୁଳିକୁ ମଟନ କିମା, ଏଟା ଆମେ ଇନଷ୍ଟାରେ ଦେଖିଥିଲୁ, ସେଠି ଆସିଛୁ ବର୍ତ୍ତମାନ ଖାଇବା ପାଇଁ। ମୁଁ, ରାକା, ମିଲେଇ ତିନି ଜଣ ଆସିଛୁ ବର୍ତ୍ତମାନ। ଦେଖିକି ତାପରେ ଯୋଉ କଥାବାର୍ତ୍ତା ଥିଲେ ତ ଦାବିକି ଯିବୁ ପୁରା ଭଲସେ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ମଟନ ପଏଣ୍ଟ। ଦେଖିପାରୁଥିବେ ପ୍ରବଳ ଭିଡ଼, ଭିଡ଼ ପ୍ରବଳ। ଏଠି ଉପରେ କ୍ଲକ୍ ଟାୱାର, କ୍ଲକ୍ ଟାୱାର ପାଖରେ। ଆଉ ଏଠି ହେଉଛି କଟକ ସୁଇଟ୍ ଷ୍ଟଲ୍। ଏଠି ପାଖରେ ଆମ ଗାଡ଼ି ରହିଲା ସେପଟରେ। ଆଉ କଟକ ସୁଇଟ୍ ଷ୍ଟଲ୍ ପାଖରେ ଆମର ମଟନ ପଏଣ୍ଟ ଦେଖିପାରୁଥିବେ। ଏଠି ଆମେ ଖାଇଦେବା ବର୍ତ୍ତମାନ ହାଲକେଇକି ବର୍ତ୍ତମାନ। ଆଉ ବର୍ତ୍ତମାନ ମିଳିଗଲା ଆମର ଚକୁଳିକି ମଟନ କିମା। ହଁ, ଟିକେ ଅଲଗା ପ୍ରକାର ଦେଖାଯାଉଛି କ୍ଲକ୍ ଟାୱାର ଏଠି। ଆଉ ଆମର ଖାଇବା ପଳେଇ ଆସିଲେ। ଆଉ ଦୁଇଟା ମିଲୁ ଆଉ ରାକାଇ ଅନେଇଛନ୍ତି, ଆସିଲେ ଖାଇଦେବେ। ଆଉ ହେଇଗଲା। ହଁ, ଖାଇନ? ଆଉ ରାକାଇ କହିଲେ ପାଇନାହାନ୍ତି, କାହିଁକିନା ଜଲ୍ଦି ପ୍ରବଳ ଭିଡ଼। ଦେଖିପାରୁଥିବେ କେତେ ଭିଡ଼, ବହୁତ ଜୋର ହେଉଛି। ମିଲା କହନ୍ତି ପାଇନାହାନ୍ତି, କିନ୍ତୁ ଆମେ ପଳେଇ ଆସିଛୁ ଯେହେତୁ ଆମେ ଖାଇଦେବା। ମୁଁ ଧରିକି ଠିଆ ହେଇଛି। ଆଉ ଭାଇମାନେ ଟିକେ ଖାଇଲେଣି। ଭାଇ ଖାଇସାରିଲେ ମୁଁ ଖାଇବି। କ'ଣ ମିଲା, ଟିକେ ରିଭ୍ୟୁ କୁହ। ରେଡ଼ି ତ ପୁରା? ଓକେ। ରାକାଇ କୁହ ଟିକେ। ଭଲ ରେଡ଼ି ତ? ଆଉ ନରମ ନରମ ଚକୁଳିକି ମଟନ କିମା। ମଟନ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା, ମଟନ ପିସ୍ ଗୁଡ଼ା ଭଲ ଅଛି। ଭିଡ଼ ଯେହେତୁ ଥିଲା, ଯାହା ହଉ ରାକାଇ ଯେଉଁଠି ଆସନ୍ତି, ରାକାଇ ଜଲ୍ଦି ଜଲ୍ଦି ଜିନିଷ ନେଇ ଆସନ୍ତି। ଆଉ ଓଭରଅଲ୍ ପୁରା ବଢ଼ିଆ। ମୁଁ ଟିକେ ଖାଇକି କହିଦେଲି, ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆଉ ରେଟ୍ଟା କେତେ ମୁଁ ଜାଣିନି ବର୍ତ୍ତମାନ। ରେଟ୍ କେତେ ମିଳେ? ରେଟ୍ କଥା ଆମେ ବୁଝୁନି, ଆମେ ଆଣି ଖାଇସାରିଲୁ, ତାପରେ ଦେଖିବା। ଆଉ ମଟନଟା କେମିତି ଯାହାକୁ ପୁରା ଏ କ୍ଲାସ୍ ମଟନ। ଆପଣ ଥରେ ଖାଇଲେ ଜାଣିପାରିବେ କେତେ ଟେଷ୍ଟ। ଠିକ୍ ଅଛି, ବର୍ତ୍ତମାନ ଏଇଠି ଖାଇଦେଲେ, ମିଳିଲା ଖାଇବା ଏଠି ଦେଖିଦେବା। ପୁରା ଅଲଗା ପ୍ରକାର ଦେଖାଯାଉଛି ନୁହଁ? ଏଟା ପାଣି ନା କ'ଣ ଗ୍ରେଭି ରଖିଣି ଆଗେ କରିଦେଇଛନ୍ତି, ତାପରେ ସେ ଆମକୁ ବନେଇକି ପୁରା ଦେଉଛନ୍ତି। ଖାଇବା ପୁରା ହେଭି ଟେଷ୍ଟ ଦେଖା ଲାଗିବ। ବର୍ତ୍ତମାନ ଗୋଡ଼ ଅର୍ଡ଼ର ହେଇଛି, ଗୋଡ଼ ଟିକେ ଅର୍ଡ଼ର ଖିଆ ହେବ। ତାପରେ ଯେଉଁ କଥାବାର୍ତ୍ତା, ଓ ପେଟ ଗ୍ୟାସ୍ ହେଇଯିବ ଅଧିକ ଖାଇଲେ। କଞ୍ଚା ପିଆଜ ତ ଦେଇନଥିଲା ମୁଁ।
ବର୍ତ୍ତମାନ ସରିଗଲା ମଟନ ଚକୁଳିକୁ ସରିଲା। ଭିଡ଼ ପ୍ରବଳ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଏଡ଼ିକି ଏଡ଼ି ଚକୁଳି ମିନିମମ୍ 15 ଟଙ୍କା ମୁଁ ଖାଇବି। ମଟନ କିମା ସେ ଗୋଡ଼ ଦାନ୍ତ ଫାନ୍ତ ପଶି ଯାଉଛି। ତାପରେ ରାକେଶ ଅର୍ଡ଼ର କରିଛନ୍ତି ଗୋଡ଼। ଗୋଡ଼ ଖାଇସାରିକି ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ପଟିଆ। ଯାହା ହଉ, ଇନଷ୍ଟା ଦେଖିଥିଲୁ, ଆସିଲୁ ଖାଇବା ପାଇଁ, ଭଲ ଲାଗିଲା। ଆପଣ ଆସି ଖାଇକି ଯାଆନ୍ତୁ, ଯାହା ଭଲ ଲାଗିବ। ଆଉ ବର୍ତ୍ତମାନ ଖିଆ ହେଇଗଲା, ମାନେ ସୁଦୂର ଭୁବନେଶ୍ୱର ପଟିଆରୁ ଆସିକି କଟକରେ ଆମେ ଖାଇଲୁ। ଯାହା ବି ହଉ, ବର୍ତ୍ତମାନ କ୍ଲକ୍ ଟାୱାର ଦେଖିପାରୁଥିବେ ପଛରେ, କ୍ଲକ୍ ଟାୱାର ସେ ଉପରେ, କ୍ଲକ୍ ଟାୱାର ସେଠି। ବର୍ତ୍ତମାନ ଖିଆ ପିଆ ସରିଗଲା। ପ୍ଲେଟ୍ ଥିଲା 120 ଟଙ୍କା, ତିନିଟା ଚକୁଳି ଆଉ ଏତିକି ଟିକେ ଇଏରେ କିମା କରିକି ଦେଇଥିଲା। ମଟନ୍ ଚଳିବ କି ମଟନ୍ ସେଟା ଭଗବାନ ଜାଣିଥିବେ, ଆମେ ବି ଜାଣିନୁ, କିନ୍ତୁ ପୁରା ସିଝେଇ ଦେଇଥିଲା ତାକୁ, ଭଲ ସିଝେଇଥିଲା। 120 ଟଙ୍କା ଥିଲା। ତାକୁ ମୁଁ ତିନିଟା ଖାଇଲୁ। ମିଲୁ ଭାଇ ଠିଆ ହେଇପାରିଲା ନା, ରାକାଇଙ୍କର ମୋର ଆଉ ତିନି ତିନିଟା ଚକୁଳି ଆଣି ଖାଇକି ପଳେଇ ଆସିଲୁ। ଆଉ ଏଇଟା ଦେଖିବା କ୍ଲକ୍ ଟାୱାର, ଯେଉଁଟାକି ପୁରା ସୌନ୍ଦର୍ଯ୍ୟକରଣ, କଟକର ମେନ୍ ସୌନ୍ଦର୍ଯ୍ୟକରଣ ହେଉଛି କ୍ଲକ୍ ଟାୱାର। ଆଉ ସେ ଯାହା ବି ହଉ, ବର୍ତ୍ତମାନ ଖିଆପିଆ ସରିଗଲା। ଆମେ ବର୍ତ୍ତମାନ ସୁଦୂର ପଟିଆରୁ ଆସିଥିଲୁ, ପଟିଆରୁ ଆସିକି ଖାଇଲୁ। ଖାଇସାରିକି ବର୍ତ୍ତମାନ ଆମେ ପଳେଇଯିବୁ। ଆଉ ଆପଣମାନେ ଚାହୁଁଛନ୍ତି ଆସିକି ଖାଇପାରିବେ। ଆମର ଗୋଟେ କଟକ ସୁଇଟ୍ ଷ୍ଟଲ୍ର ଫ୍ରଣ୍ଟରେ, ଆମର ମେନ୍ରେ କ୍ଲକ୍ ଟାୱାର ସାଇଡ଼୍ରେ ଆମେ ଫାଷ୍ଟ ପଳେଇଥିଲୁ, ପାଇଲୁ ନା, ଗାଡ଼ି ବୁଲୁଥିଲୁ। ଦେଖିଲା ବେଳକୁ ସେ ଯେତେବେଳେ ଇନଷ୍ଟା ପୁଣି ଦେଖିଲୁ କଟକ ସୁଇଟ୍ ଷ୍ଟଲ୍ ତାର ପାଖରେ, ସେଠି ଆସିକି ଆମେ ତାର ଖାଇଲୁ। ଖାଇସାରି ବର୍ତ୍ତମାନ ଆମେ ଫେରିଯିବୁ ଭୁବନେଶ୍ୱର ପଟିଆ। ଆଉ ଚଳିବ, ଆଉ ମାନେ ଡିନରଟା ଟିକେ ହାଲକେଇ ଗଲା। ମୁଁ ପୁଣି 12ଟା ବେଳେ ଚିନ୍ତା କରିବି କ'ଣ ଖାଇବି। ରାତି 12ଟା ବେଳେ ବାଦାମ ମଟନ ଟିକେ ଖାଇଦେବା। ବର୍ତ୍ତମାନ ଆମେ ଭୁବନେଶ୍ୱର ଫେରିଯିବା। ଚାଲ ଜଲ୍ଦି, ଆମର ଗାଡ଼ି ଏଠି ଥୁଆ ହେଇଛି, ଆମେ ବର୍ତ୍ତମାନ ପଳେଇବୁ। ଆଉ କିଛି କଥାବାର୍ତ୍ତା ନାହିଁ, ପଳେଇଗଲା ପରେ କଥାବାର୍ତ୍ତା। ଆଉ ବହୁତ ଜୋରେ ଗରମ ହେଉଛି, ଯେତେଥର ବର୍ଷା ହେଉଛି ଗରମ ହେଉଛି। ଭୁବନେଶ୍ୱର ବର୍ଷା ହେଲା, କଟକରେ ବହୁତ ଜୋରେ ବର୍ଷା ହେଇଥିଲା, ବର୍ଷାକୁ ପ୍ରବଳ ଗରମ, ଏଭଳିଆ କଥା। ଆଉ କ'ଣ କରିବା, ବର୍ତ୍ତମାନ ଗାଡ଼ିରେ ବସିଯିବା, ଆଉ କିଛି କଥା। ଆଉ ଏଇଟା ହେଉଛି କଟକ ସୁଇଟ୍ ଷ୍ଟଲ୍, ଆପଣଙ୍କୁ ଫାଷ୍ଟ ଦେଖିଥିଲି, ଆଉ ଥରେ ମୁଁ ଦେଖେଇ ଦେଉଛି। ଏଇଟା କଟକ ସୁଇଟ୍ ଷ୍ଟଲ୍। ବହୁତ ଗରମ ହେଲା ବୋଲି ଗାଡ଼ି ଭିତରେ ପଳେଇ ଆସିଲୁ। ଆଉ ଏଇଠି ହେଉଛି ଆମର ମଟନ ପଏଣ୍ଟ। ବର୍ଷା ହେଉଛି, କାଚ ଲାଗିଛି, ପାଣି ଜଣାପଡ଼ୁନି। ଏଇଟା ହେଉଛି ମଟନ। ଏଠି ଭିଡ଼ କମିଗଲା, ନହେଲେ ବହୁତ ଜୋରେ ଭିଡ଼ ହେଉଥିଲା, ଏବେ ଟିକେ କମିଗଲା ଭିଡ଼। ଆଉ ଏଇଟା ହେଉଛି କଟକ ସହରର ଜୋବ୍ରା ଏରିଆ, ଜୋବ୍ରା ମେଡ଼ିକାଲ ଛକ ଏରିଆ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣ ସୁନ୍ଦର ଭାବେ କ୍ଲକ୍ ଟାୱାର। ଏଟା ବର୍ତ୍ତମାନ ନବନିର୍ମିତ, ଯାହାକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଲସେ କାମ ହେଇଛି କଟକର। 9:42 ବର୍ତ୍ତମାନ ଟାଇମ୍ ହେଇଛି, ଲୋକମାନେ ଏଠି ତାଙ୍କର ଆସି ଶୋଇପଡ଼ୁଛନ୍ତି। ଆଉ ବର୍ତ୍ତମାନ କୁକୁର ଶୋଇଛନ୍ତି ତା ଉପରେ, ନହେଲେ କାଲି ଯେତେବେଳେ ମୁଁ ଏପଟେ ପାସ୍ କଲି ଲୋକମାନେ ଶୋଇଛନ୍ତି। ରାଣୀହାଟ ଦେଇ ଆଉ ବାଦାମବାଡ଼ି ଦେଇକି ଆମେ ସିଧା ପଟିଆ ପଳେଇବୁ। ଆଉ କଟକରେ ଏତିକି ଗୋଟେ କ'ଣ, ମାନେ ହେଲମେଟ୍ ତ କେହି ପିନ୍ଧୁନାହାନ୍ତି ଫାର୍ଷ୍ଟ କଥା। ଆଉ ଦ୍ୱିତୀୟ କଥା ହେଉଛି ସେମାନେ ରୋଡ଼ ଫୋଡ଼ ମାନୁନାହାନ୍ତି, ଯିଏ ଯେଉଁ ରଙ୍ଗ ଫଙ୍ଗରେ ପଶିଲା। ଭାଇଚାରାରେ ତ ସହର, ସେଟା ତ ମାନେ ଭାଇଚାରା ସହର କହିଲେ କଟକ ସହରକୁ ବୁଝାଏ। କିନ୍ତୁ ଏଠି ଟ୍ରାଫିକରେ ଏଠି ମାନେ ପୋଲିସ ବି ଡରିବେ ଲୋକଙ୍କୁ, ହେଲମେଟ୍ କାହା ମୁଣ୍ଡରେ ନାହିଁ, ଆଉ ପୁରା ଷଣ୍ଢ, ଯିଏ ଯୁଆଡ଼େ ଧସ୍ ବାସ୍ ହେଇକି ପଶୁଛି ବାହାରୁଛି। ଆଉ ରାଣୀହାଟ ବର୍ତ୍ତମାନ ଆମେ କ୍ରସ୍ କରୁଛୁ। ଯାହା ଭିଡ଼ଟି ଏବେ କମିଯାଇଛି, ଆଗରୁ ବହୁତ ଭିଡ଼ ହୁଏ ଭିତରେ କମିଯାଇଛି। ଖାଇବାଟା ବି ଭଲ ଲାଗିଲା। ଆମର ବର୍ତ୍ତମାନ ଡକ୍ଟର ରାକେଶ ସାର୍ଙ୍କର କହିବା ଅନୁସାରେ ଆମେ ଆସିଲୁ, ସେ ଆମକୁ କହିଲେ ଚାଲ ଆମେ ଯିବା ଖାଇକି ଆସିବା। ଆଉ ଏମିତି ଟିକେ ଟିକେ ଆମେ ଭଲସେ ଖାଇଦେଲେ ଜୀବନରେ ଆଉ କିଛି ନଥାଏ। ଖାଇବା ଛଡ଼ା ଆଉ ମୁଁ କିଛି ଜୀବନରେ ଭାବିନି, ଆଉ ଖାଇବା ଛଡ଼ା ମୋ ଜୀବନରେ କିଛି ଭାବିନି। କାରଣ ଭଲ ଖାଇବା ପିନ୍ଧିବା ଚଳିବ, କମ୍ ରେଟ୍ ବାଲା ଡ୍ରେସ୍କୁ ସଫା କରି ପିନ୍ଧିଲେ ସିଏ ମଧ୍ୟ ଆଖି ସୁନ୍ଦର ଦେଖାଯିବ, କିନ୍ତୁ ଖାଇବାଟା ଭଲ ନହେଲେ ଆଉ ଲାଇଫ୍ରେ କିଛି ନାହିଁ ବୋଲି ଭାବେ। ସେଥିପାଇଁ ଖାଇବାଟା ମେନ୍, ଭଲ ଟିକେ ଖାଇବ। ଆଉ ମଟନ୍ ଫଟନ୍ ତ ମୁଁ ଏତେ ଆଉ ରୁମ୍ରେ ଆମେ ଏତେ କରିକି ଖାଇପାରୁନା, କାହିଁକି ଏକରେ ରେଟ୍ ପ୍ରବଳ, ଦୁଇରେ କରିବା ପାଇଁ ବହୁତ କଷ୍ଟ ହେଗୁଡ଼ା ସବୁ। ଆମର ଚିକେନ୍ ଲଭର, ଆଉ ଚିକେନଟା ମୁଁ ଖାଏ, ମଟନ୍ ଏମିତି ମ୍ୟାରେଜରେ ମଧ୍ୟ ମଟନ୍ ଖାଇପାରେ, ଚିକେନ୍ ମୁଁ ବହୁତ ବହୁତ ଖାଏ। ଆଉ ଚିକେନ୍ ପକୋଡ଼ା ହେଉଛି ମୋର ପ୍ରିୟ। ଆଉ ଟିକେ ଆଗରେ ଦେଖ କେମିତି ସବୁ ଗାଡ଼ି ଫାଡ଼ି ଚାଲିଛି, ପୁରା ଘୁଙ୍ଗା ଘୁଙ୍ଗା ହେଇକି ଚାଲିଛି ସବୁ। ଆଉ ଟ୍ରାଫିକ୍ ପୋଲିସ ପଳେଇଲେଣି, 9:45 ହେଇଗଲାଣି ବର୍ତ୍ତମାନ ଟାଇମ୍। ଆଉ ରିକ୍ସା ବର୍ତ୍ତମାନ ଆପଣ ଖାଲି ଦେଖିବେ କଟକ ଆଉ ପୁରୀ। ଆଉ ମୁଁ ଏକ ରିକ୍ସା ସହିତ ମୋର ବହୁତ ସ୍ମୃତି ଜଡ଼ିତ, ମୁଁ ଆଗରୁ ରିକ୍ସାରେ ମଧ୍ୟ ବସିଛି। କିନ୍ତୁ କଟକ ଯେହେତୁ ଗଳିକନ୍ଦିର ସହର, ଏଠି ଅଟୋ ଯୋଉଠି ନ ପଶିବ ରିକ୍ସା ଏଠି ପଶିବ। ଏ ପର୍ଯ୍ୟନ୍ତ ଲୋକ ଏଠି ରିକ୍ସାରେ ବୁଲନ୍ତି, ମାନେ ସେମିତି ଧନୀ ଘର ଗରିବ ଘର ନାହିଁ, ସମସ୍ତେ ଏଠି ରିକ୍ସାରେ ଯାଆନ୍ତି। ଅଟୋ ରିକ୍ସା, ରିକ୍ସା ଆଉ ଇ ରିକ୍ସା ଏଠି ଚାଲୁନି, ଇ ରିକ୍ସା ବେଶୀ ପୁରୀରେ ଚାଲିଛି। ଆଉ ରିକ୍ସା କିନ୍ତୁ କଟକ ପୁରୀରେ ବେଶୀ ବର୍ତ୍ତମାନ ରିକ୍ସା ଚାଲିଛି। ଆଉ ବର୍ତ୍ତମାନ ଭାଇ ଆମର ଆଗରେ ବସିଛନ୍ତି ଜଣେ, ଆଉ ତାଙ୍କୁ ଜଣେ ଭାଇ ଚଲେଇ ଯାଉଛନ୍ତି। ଏପଟରେ ଗୋଟେ ରିକ୍ସା ଆସୁଛି। ରିକ୍ସାର ଯୋଉ ମାନେ ତାର ହ୍ୟାଣ୍ଡଲ ଆଗରେ ଗୋଟେ ଝମ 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 ହଉଥିବ, ସେଇଟା ବଢ଼ିଆ ଲାଗେ ସେ ସାଉଣ୍ଡଟା, ଗୋଟେ ଝୁମକା ଲାଗିଥାଏ। ଏବେ ତ ମୁଁ ଟିକେ ଖାଲି ତେଢ଼େଇକି ଯାଉଛି, କ'ଣ ଏଠି ରୋଡ଼ ଖାଲି ଅଛି ବୋଲି ମୁଁ ଟିକେ ତାକୁ କ୍ରସ୍ କରିଦେଇକି ପଳେଇ ଆସିଲି, ନହେଲେ ପୁରା ରୋଡ଼ ଜାମ୍ ଥାନ୍ତା। ବର୍ଷା ହେଇଯାଇଛି, ଲୋକ ଟିକେ ଘରୁ ବାହାରୁ ନାହାନ୍ତି। ଆଉ ଆଜି ବୁଧବାରଟା ଭଲ ପାଗ ହେଇଛି, ଲୋକ ଖାଇ ପିଇକି ରହୁଥିବେ। ଆଉ ଆଇଁଷ ମଟନ୍ ଫଟନ୍ ଚିକେନ୍ ଫିକେନ୍ ଦାବିକି ଖାଇବେ। ଫାଇନାଲି ଆମେ ପହଞ୍ଚିଗଲୁ ପଟିଆରେ, ଯାହା ଯେମିତି ଚକୁଳି ମଟନ୍ ଟିକେ ଖାଇକି ଆସିଲୁ। ଆଉ ରାକାଇକି ବହୁତ ବହୁତ ଧନ୍ୟବାଦ। ବାବା, ସେ ଅଟୋ ରଙ୍ଗରେ ଆସିକି ପୁରା ବାଡ଼େଇ ଦେଇଥାନ୍ତା ଆମକୁ। ଆଉ ଆମେ ପହଞ୍ଚିଗଲୁ, ବର୍ଷା ନାହିଁ, ଝାଡ଼ି ହେଇଛି। ଯାଇକି ଖାଲି ଶୋଇପଡ଼ିଆ ଖାଇକି। ମିଲୁ ଭାଇଙ୍କର ବହୁତ କଲ୍ ଆସିଲାଣି, ଭାଇ ମୋର ବସିଛନ୍ତି ଏଠି, ତାଙ୍କର ଘରୁ ବହୁତ କଲ୍ ଆସିଲାଣି। ତାଙ୍କର ଦିନରେ ମଟନ୍ ଫଟନ୍ ଯେଉଁ ହେଇଥିଲା, ଆଉ ଖରାପ ହେଇଯିବ ବୋଲି କଲ୍ ଆସିଲାଣି, ଛାଡ଼, ଆମେ ପୁଣି ଶୋଇବା ଉପାସ। ଆଉ ବର୍ତ୍ତମାନ ଆମେ ଜିମ୍ ପାଖରେ ପହଞ୍ଚିଗଲୁ। ସେଠି ରାକାଇ ଗାଡ଼ି ଥୁଆ ହେଇଛି, ସେଠି ମିଲୁଆଇ ଗାଡ଼ି ଥୁଆ ହେଇଛି। ଆଉ ଫିଟ୍ ଲାଇଫ୍ ଜିମ୍। ଆଉ ମିଲାଇ, ବାଏ ବାଏ ମିଲାଇ। ରାକାଇ, ଗୁଡ୍ ନାଇଟ୍। ମିଲାଇ, କାଲି। ଆଉ ବର୍ତ୍ତମାନ ମୁଁ ରୁମକୁ ଯିବି, ଖିଆପିଆ ସରିଛି, ଶୋଇବା କଥା, ଖାଲି ପାଣି ଟିକେ ପିଇକି ଶୋଇବା, କାଲି ସକାଳୁ ଜିମ୍। ଆଉ ଆଜି ପାଇଁ ବ୍ଲଗ ଏତିକି, ପୁଣି ଦେଖା ବ୍ଲଗରେ, ସେଥିପାଇଁ ରହିଲି, ଜୟ ଜଗନ୍ନାଥ।